ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ବେଣା ପଞ୍ଜରୀ ପଞ୍ଚାୟତରେ ଥିବା ପଦ୍ମକେଶରୀପୁର ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଏଯାବତ୍ 80 ଜଣ ପୁରୁଷଙ୍କ ସମେତ 54 ଜଣ ମହିଳାଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର କ୍ରାଇମ୍ ରିପୋର୍ଟର ଦେବବ୍ରତ ମହାନ୍ତି। ଦେବବ୍ରତ, ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ବେଣା ପଞ୍ଜରୀ ପଞ୍ଚାୟତରେ ଥିବା ପଦ୍ମକେଶରୀପୁର ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଏନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ହଁ ଅରୁଣ, ଗତ 26 ତାରିଖ ମଧ୍ୟରାତ୍ରିରେ ମଞ୍ଚେଶ୍ୱର ଥାନାର ଅନ୍ତର୍ଗତ ବେଣାପଞ୍ଚରୀ ପଞ୍ଚାୟତରେ ଥିବା ପଦ୍ମକେଶରୀପୁର ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ଏହି ଗଣ୍ଡଗୋଳରେ ଉଭୟ ଗୋଷ୍ଠୀ ପରସ୍ପର ଉପରକୁ ଟେକାପଥର ଏବଂ ବୋତଲ ମାଡ଼ କରିଥିଲେ। ଏହି ଆକ୍ରମଣ ଓ ପ୍ରତି ଆକ୍ରମଣ ଯୋଗୁଁ ଉଭୟ ଗୋଷ୍ଠୀର କିଛି ଲୋକ ଆଂଶିକ ତଥା ଗୁରୁତର ଆହତ ହୋଇଥିଲେ। ଘଟଣା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ମଞ୍ଚେଶ୍ୱର ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ସହିତ ଆହତ ବ୍ୟକ୍ତିମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଏହି ଘଟଣା ନେଇ ଉଭୟ ଗୋଷ୍ଠୀ ଅଭିଯୋଗ କ୍ରମେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ନିଜ ଆଡୁ ମଧ୍ୟ ଏକ ମାମଲା ରୁଜୁ କରିଥିଲା। ଅରୁଣ।
ତେବେ ଏଇ ଯୋଉ ରହିଛି ଗଣ୍ଡଗୋଳଟି ଘଟିଥିଲା, ଏ ଗଣ୍ଡଗୋଳଟି କ'ଣ ପାଇଁ ଘଟିଲା, କିଏ ଘଟଣାର ସୂତ୍ରପାତ କରିଥିଲା, କେତେ ଜଣ ଏଯାବତ୍ ଗିରଫ ହୋଇଛନ୍ତି, ଆଉ କ'ଣ ସବୁ ତଥ୍ୟ ରହିଛି, ଗଣ୍ଡଗୋଳ କ'ଣ କ'ଣ ପାଇଁ ଘଟିଲା, ଏବଂ କିଛି ତଥ୍ୟ ରହିଛି କି ଆପଣଙ୍କ ପାଖରେ?
ହଁ ଅରୁଣ, ଏ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୋଲିସ ଜଣାଇଛନ୍ତି, ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ପୂର୍ବରୁ 77 ଜଣ ପୁରୁଷଙ୍କୁ ଗିରଫ କରିଛି ଓ 54 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅରୁଣ।
ତେବେ ଏଯାବତ୍ ଯାହା ରହିଛି, ଯୋଉ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯୋଉ ଥାନାରୁ ଯୋଉ ପ୍ରତିକ୍ରିୟା ମିଳିଥିଲା, କ'ଣ ରହିଛି ପ୍ରତିକ୍ରିୟା, ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ପ୍ରତିକ୍ରିୟା ଯାହା ଦିଆହେଇଛି ସଠିକ ରହିଛି ନା ତା ପଛରେ ଅନ୍ୟ କିଛି କାରଣ ରହିଛି? ଦେବବ୍ରତ।
ପ୍ରତିକ୍ରିୟା ମାଧ୍ୟମରେ ଯାହା ପୋଲିସ ସାମ୍ବାଦିକ ସମ୍ମିଳନୀରେ ଜଣାଇଛି, 80 ଜଣ ପୁରୁଷଙ୍କ ସମେତ 54 ଜଣ ମହିଳାଙ୍କୁ ଗିରଫ କରିଛି ଓ ପୋଲିସ ଯାହା ଆମକୁ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଜଣାଇଛି, ଏହା କୌଣସି ପ୍ରକାର ସାନ୍ତ୍ୱନାମୂଳକ ହିସାବରେ ଜଣାଇଛି ଯେ କୌଣସି ରାଜନୈତିକ ଇସ୍ୟୁ ନାହିଁ, ଏହା ଏକ ଗାଁର ଛୋଟିଆ ଗଣ୍ଡଗୋଳ ବୋଲି ଜଣାଇଛି। କିନ୍ତୁ କୌଣସି ରାଜନୈତିକ ବ୍ୟକ୍ତିଙ୍କୁ ଆ ଦେହରେ ଗିରଫ କରାଯାଇନି। ଗଣ୍ଡଗୋଳର ମୁଖ୍ୟ କାରଣ ଗାଁର ଯାହା ପରିସ୍ଥିତି କହୁଛି, ବାତାବରଣ କହୁଛି, ଏହା ଏକ ରାଜନୈତିକ ଗଣ୍ଡଗୋଳ ହେଇପାରେ। ଅରୁଣ।
ତେବେ ଦେବବ୍ରତ, ଯୋଉ ପୁରୁଣା ଯାହା ଆମକୁ ସୂଚନା ରହିଛି, ପଞ୍ଚାୟତ ନିର୍ବାଚନ ବେଳେ ଯୋଉ ଘଟଣା ଘଟିଥିଲା, ଯୋଉ ରାଜନୈତିକ ଘଟଣା ଘଟିଥିଲା, ଏଯାବତ୍ ସେ ନିଆଁ ଏବେ ପର୍ଯ୍ୟନ୍ତ ଲିଭି ନାହିଁ ଏବଂ ସେଇ ରାଜନୈତିକ ଆକ୍ରୋଶକୁ ନେଇକି ସେଇ ପଞ୍ଚାୟତ ନିର୍ବାଚନରେ ଘଟିଥିବା ଘଟଣାକୁ ନେଇକି ପୁନର୍ବାର ଏଭଳି ଘଟଣା ଘଟିଲା ଏବଂ ଏଯାବତ୍ ଏତେ ସବୁ ଟେକା ପଥର ମାଡ଼କୁ ନେଇ ଭୟଙ୍କର ପରିବେଶ ସୃଷ୍ଟି ହୋଇଛି, ବୋମା ମାଡ଼ ପର୍ଯ୍ୟନ୍ତ ମଧ୍ୟ ତଥ୍ୟ ରହିଛି ଯାହାକି ପୋଲିସ ଖଣ୍ଡନ କରିଛି, କିନ୍ତୁ ସେ କଥା ନିଆଁ ଏବେ ପର୍ଯ୍ୟନ୍ତ ଲିଭି ନେଇ, ଆହୁରି ମଧ୍ୟ ଆଗକୁ ବଢ଼ିପାରେ କି? ପୋଲିସ ଏ ନେଇ କ'ଣ ରହିଛି ତଥ୍ୟ ଦେଇଛି?
ପୋଲିସ ତ ଏନେଇ ସାନ୍ତ୍ୱନାମୂଳକର ସାମ୍ବାଦିକ ସମ୍ମିଳନୀରେ ଜଣେଇଛି, କିଛି ଏହା ନାହିଁ, ଏହା ଏକ ସାଧାରଣ ଛୋଟିଆ ଗଣ୍ଡଗୋଳ ବୋଲି ବି କହିଛି ଏବଂ ଆଗକୁ ତଦନ୍ତ ଲାଗି ରହିଛି, ଆଗକୁ ଜଣାପଡ଼ିବ ଗଣ୍ଡଗୋଳର ରହସ୍ୟ। କିନ୍ତୁ ଏହା ହେଇପାରେ ପୋଲିସର ଏହା ମଞ୍ଚେଶ୍ୱର ଥାନାର କୌଣସି ଅପାରଗତା ଯୋଗୁଁ ପ୍ରକୃତ ସଠିକ ଗଣ୍ଡଗୋଳଟା ସେମାନେ ଧରି ପାରୁନାହାନ୍ତି ବା ସଠିକ ବ୍ୟକ୍ତିଙ୍କୁ ଏଯାଏଁ ସେମାନେ ଆରେଷ୍ଟ କରିବାରେ ବିଫଳ ହେଉଛନ୍ତି। ଏହା ହେଇପାରେ କୌଣସି ପ୍ରକାର ରାଜନୈତିକ ବ୍ୟକ୍ତି ୟା ଭିତରେ ସମ୍ପୃକ୍ତ ଅଛନ୍ତି, ଯୋଉମାନଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଘଣ୍ଟ ଘୋଡ଼ାଇବାକୁ ମଧ୍ୟ ଚେଷ୍ଟା କରିଥାଇପାରେ, ଏହା ଅଭିଯୋଗ ଆସୁଛି। ଅରୁଣ।
ତ ଦେବବ୍ରତ, ଏଇ ଯୋଉ ଘଟଣା ଘଟିଲା, ତ ଆପଣଙ୍କୁ କିଛି ସୂଚନା ରହିଛି କି, କ'ଣ ଆପଣ ଭାବୁଛନ୍ତି କି ଆଗକୁ ଯଦି ଦୀର୍ଘ 2 ବର୍ଷ ପାଖାପାଖି ହେଲାଣି ଯୋଉ ଘଟଣା ପଞ୍ଚାୟତ ନିର୍ବାଚନ ଥିଲା, ତାପରେ ମଧ୍ୟ ଏବେ ପର୍ଯ୍ୟନ୍ତ ସେ ଘଟଣାର ପୁନରାବୃତ୍ତି ହେଉଛି, ଝଗଡ଼ା ପୁଣି ଲାଗି ରହିଛି, ତ ଆଗକୁ ଏମିତି ଲାଗିବ ବୋଲି ଆପଣଙ୍କୁ ସୂଚନା ଆପଣଙ୍କୁ ଭାବୁଛନ୍ତି କି, ଆପଣ ଲାଗୁଛି କି ଆପଣଙ୍କୁ?
ଯାହା ପରିସ୍ଥିତି ବା ପୋଲିସ ବିଭାଗର ସୂଚନା ଅନୁସାରେ ଯେ ଆଗାମୀ ଦିନରେ ସେମାନେ ଗାଁରେ ବସି ବରିଷ୍ଠ ବ୍ୟକ୍ତିଙ୍କ ସହିତ ମିଳିତ ଭାବରେ ଏହାର ଗୋଟେ କିଛି ଗୋଟେ ସଲ୍ୟୁସନ କାଢିବେ, ଯାହା ଦ୍ୱାରା ଆଗକୁ ଗଣ୍ଡଗୋଳ ନ ହବ ଏବଂ କୌଣସି ପ୍ରକାର ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ଏ ଆଲୋଚନା କରି ଏହାକୁ ସମାଧାନ କରିବେ ବୋଲି ପୋଲିସ ବିଭାଗ ମଧ୍ୟ ପ୍ରକାଶ କରିଛି। ଅରୁଣ।
ଧନ୍ୟବାଦ ଦେବବ୍ରତ, ଆମକୁ ଅଧିକ ସୂଚନା ଦେଉଥିବାରୁ। ଏଥିରେ ଆମ ଭୁବନେଶ୍ୱର କ୍ରାଇମ୍ ରିପୋର୍ଟର ଦେବବ୍ରତ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ବେଣାପଞ୍ଜରୀ ପଞ୍ଚାୟତରେ ଥିବା ପଦ୍ମକେଶରୀପୁର ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଏବଂ ଯେଉଁ ଗଣ୍ଡଗୋଳର ଭୟଙ୍କର ରୂପ ନେଇଥିଲା ଏବଂ ଏଯାବତ୍ ପୋଲିସ 77 ଜଣ ପୁରୁଷ ଏବଂ ପୁଣି ଥରେ ଆଜି 54 ଜଣ ମହିଳା ଏବଂ 3 ଜଣ ପୁରୁଷଙ୍କୁ ଗିରଫ କରିଛି। ମୋଟାମୋଟି କହିବାକୁ ଗଲେ 80 ଜଣ ପୁରୁଷଙ୍କ ସମେତ 54 ଜଣ ମହିଳାଙ୍କୁ ଗିରଫ କରାଯାଇଛି।
ଗତ 27 ତାରିଖ ଦିନ ପଦ୍ମକେଶରୀପୁର ଗାଁରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ଘଟଣା ସମ୍ବନ୍ଧରେ ଆମର ମଞ୍ଚେଶ୍ୱର ଥାନାରେ ତିନୋଟି କେସ୍ ରୁଜୁ ହୋଇଥିଲା, 454/23, 455/23 ଏବଂ 456/23। ଏହି କେସ୍ର ତଦନ୍ତ ସମୟରେ ଆମେ ଏହା ପୂର୍ବରୁ 73 ଜଣ ବ୍ୟକ୍ତିଙ୍କୁ ଉଭୟ ପକ୍ଷରୁ ଗିରଫ କରିଥିଲୁ। ଘଟଣାର ତଦନ୍ତ ସମୟରେ ଆମକୁ ଖବର ମିଳିଥିଲା କି ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ କିଛି ବ୍ୟକ୍ତି ମଧ୍ୟ ଗାଁରେ ଉପସ୍ଥିତ ଅଛନ୍ତି।
ସେହି ଇନଫର୍ମେସନ୍ ଆଧାରରେ ଆମେ ଗାଁରେ ରେଡ୍ କରିଥିଲୁ ଏବଂ ଏହି ରେଡ୍ ସମୟରେ ଗାଁରେ ଥିବା 57 ଜଣ ବ୍ୟକ୍ତିଙ୍କୁ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ବ୍ୟକ୍ତି ଅଛନ୍ତି, ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଏଇ ଯୋଉ ମହିଳା ଯିଏ ରହିଛନ୍ତି ତାଙ୍କର ଭୂମିକା କ'ଣ ଥିଲା ଏଇ ଗୋଷ୍ଠୀ?
ସେମାନେ ମଧ୍ୟ ଏହି ଗୋଷ୍ଠୀ ସଂଘର୍ଷରେ ସମ୍ପୃକ୍ତ ଥିଲେ। ଉଭୟ ପକ୍ଷ ମଧ୍ୟରେ ଆପଣ ଜାଣିଛନ୍ତି କି ଖୁବ୍ ଢେଲା ପଥର ମାଡ଼ ଏବଂ ବୋତଲ ମାଡ଼ ହେଇଥିଲା ଏବଂ ଉଭୟ ପକ୍ଷ ପରସ୍ପରକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଯେହେତୁ ୟାଙ୍କର ସମ୍ପୃକ୍ତି ଥିବାର କିଛି ପ୍ରମାଣ ଆମକୁ ମିଳିଥିଲା, ସେହି ପ୍ରମାଣ ଆଧାରରେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
ସାର୍, ଦୁଇ ଦୁଇ ଥର ଏଭଳି ଗିରଫ ହେଲେଣି, କିଛି ସ୍ଥାୟୀ ସେମିତି ଆକ୍ସନ ନିଆଯିବ କି ଯୋଉଥିପାଇଁ କି ଆଉ ଗୋଷ୍ଠୀ ସଂଘର୍ଷ ସେଠି ହବନି?
ତିନିଥର।
ଆମେ ଘଟଣା ଉପରେ ନିଜର ନଜର ବଜାୟ ରଖିଛୁ। ଯିଏ ଯିଏ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହା ବ୍ୟତୀତ ମଧ୍ୟ ଆମେ ଗାଁରେ ଥିବା ଭଦ୍ର ବ୍ୟକ୍ତିଙ୍କୁ ନେଇ ଗାଁରେ କିପରି ଦୀର୍ଘ ସମୟ ପାଇଁ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ ସେ ଦିଗରେ ମଧ୍ୟ ଦୃଷ୍ଟିପାତ କରୁଛୁ।
ସାର୍, ସେପ୍ଟେମ୍ବର ମାସରେ ବି ସମାନ ଘଟଣା ଘଟିଥିଲା। ପୁଣି ଥରେ ସାର୍, ଗୋଷ୍ଠୀ ସଂଘର୍ଷର ମୂଳ କାରଣ କ'ଣ? କାହିଁ ଗୋଷ୍ଠୀ ସଂଘର୍ଷ ହେଉଛି ଗୋଟେ ଗାଁ ଭିତରେ?
ଏବେ ସୁଦ୍ଧା ଯାହା ଆମକୁ ତଦନ୍ତରୁ ଜଣାପଡ଼ିଛି, ଉଭୟ ପକ୍ଷ ମଧ୍ୟରେ ପୂର୍ବରୁ ସମ୍ପର୍କ ଅତି କଟୁ ରହିଛି ଏବଂ କିଛି ପୂର୍ବ ପଞ୍ଚାୟତ ଇଲେକ୍ସନ ସମୟରେ ମଧ୍ୟ ଉଭୟ ଗୋଷ୍ଠୀ ମଧ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇକିନା ମତଭେଦ ରହିଥିଲା। ସେହା ମଧ୍ୟ କିଛି ତାର ଭୂମିକା ଏହି ଗୋଷ୍ଠୀ ସଂଘର୍ଷ ରହିଥିବା ଏବେ ସୁଦ୍ଧା ଜଣାପଡ଼ୁଛି। ଅନ୍ୟ କିଛି କାରଣ ମଧ୍ୟ ଏଥିରେ ରହିଛି ଯାହାର ତଦନ୍ତ ଆମେ କରୁଅଛୁ। ଯେଉଁ ବ୍ୟକ୍ତି ସମ୍ବନ୍ଧରେ କୌଣସି ବି ଅଭିଯୋଗ ଆସିବ, ଆମେ ତାର ତଦନ୍ତ କରିକିନା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦଙ୍ଗାମୂଳକ ପରିସ୍ଥିତି ହେଇଛି, ଗୋଟେ ଗାଁରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଗିରଫ ହେଲେଣି। ଆଗାମୀ ଦିନରେ ଯଦି ଏମିତି ପ୍ରତ୍ୟେକ ଗାଁରେ ହବ, ତାହେଲେ କ'ଣ ଆପଣ ସବୁ ଗାଁର ଲୋକଙ୍କୁ ନେଇ ଗିରଫ?
ବର୍ତ୍ତମାନ ସୁଦ୍ଧା ଆମର ପରିସ୍ଥିତି ନିୟନ୍ତ୍ରଣରେ ଅଛି। ପ୍ରକୃତରେ କେଉଁ କାରଣ ଯୋଗୁଁ ଏହି ଘଟଣାଟି ଘଟିଥିଲା ତାର ତଦନ୍ତ ଏବେ ମଧ୍ୟ ଚାଲୁ ରହିଛି। ଆମେ ଆଶା କରୁଛୁ କି ଶୀଘ୍ର ଆମେ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନିଜର ନିୟନ୍ତ୍ରଣ ଆଣିପାରିବୁ ଏବଂ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିପାରିବୁ। ବୋମା ମାଡ଼ର କୌଣସି ପ୍ରମାଣ ଏବେ ସୁଦ୍ଧା ଆମକୁ ମିଳିପାରି ନାହିଁ। ବୋତଲ ଏବଂ ପଥର ମାଡ଼ ହେଇଥିଲା, ସେଗୁଡ଼ିକ ଆମର ଇନଭେଷ୍ଟିଗେସନ ସମୟରେ ଆମେ ସିଜ୍ କରିଛୁ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିବ ତାହା ଆମେ।